ଏମ୍ ପ୍ଲାଣ୍ଟରେ ଦୁର୍ଘଟଣାରେ ଗୁରୁତର ଶ୍ରମିକ ମୃତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିମିଧାସ୍ଥିତ ଏମ୍ଜିଏମ୍ କାରଖାନା ମଧ୍ୟରେ ଗତ 28 ତାରିଖ ଦିବା 10 ଘଟିକା ସମୟରେ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ନିୟୋଜିତ ଗୋଟିଏ ମୋବାଇଲ ସ୍କ୍ରିନ୍ର ଅଂଶ ଭାଙ୍ଗି ତଳେ ଖସି ପଡ଼ିବାରୁ ନିକଟରେ ଠିଆ ହୋଇଥିବା ମେକାନିକାଲ ଇଞ୍ଜିନିୟର ଶତାବ୍ଦୀ ରାଜମୋହନ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ବଡ଼ ମେଡିକାଲକୁ ଯିବାକୁ ପରାମର୍ଶ ଦେଇଥିଲେ, ଯାହାଫଳରେ କାରଖାନାର କର୍ମଚାରୀମାନେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ଅଧିକ ଚିକିତ୍ସା ନିମନ୍ତେ ପୁନର୍ବାର ସେଠାରୁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ଆହତ ଇଞ୍ଜିନିୟର ଶତାବ୍ଦୀ ରାଜମୋହନଙ୍କୁ ବଞ୍ଚାଇ ପାରିନଥିଲେ। ଆହତ ଇଞ୍ଜିନିୟରଙ୍କର ଡାହାଣ ହାତ, ବାମ ଗୋଡ଼ ଭାଙ୍ଗିବା ସହିତ ଅଣ୍ଟା ମାଡ଼ ହୋଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ କାରଖାନା ସୁରକ୍ଷା ଦାୟିତ୍ୱରେ ଥିବା ମୁଖ୍ୟ ପ୍ରମୋଦ କୁମାର ଶ୍ରୀବାସ୍ତବଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି, ଆହତ ଇଞ୍ଜିନିୟରଙ୍କର ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା କହିବା ସହ କମ୍ପାନୀର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ତେବେ ନିମ୍ନମାନର ଯନ୍ତ୍ରାଂଶ ଲଗାଯିବା ସହିତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କାରଖାନାର ଶ୍ରମିକମାନଙ୍କ ମଧ୍ୟରେ ଆଲୋଚିତ ହେଉଥିବା ଜଣାପଡ଼ିଛି। ଏଠି ଏମ୍ଜିଏମ୍ କାରଖାନାରେ ଶ୍ରମିକ କେତେ ସୁରକ୍ଷିତ, ଲୋକଙ୍କ ମନରେ ପ୍ରଶ୍ନ। ପ୍ରଶାସନ କି ପଦକ୍ଷେପ ନେଇଛି, ଦେଖିବାକୁ ବାକି ରହିଲା। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।